ମୋ ବୋଉ ହାତ ରନ୍ଧା।
ମା ନାମ ମନ୍ତ୍ର ମୋର, ମା ନାମ ମୋକ୍ଷ, ମା ନାମ।
ଶାଶୁ ମା, ମୋର କେଡ଼େ ଗାଦୁଲୁ ଗାଦୁଲୁ ଶାଶୁ ମାଟା। ନାଇଁ ଏ ଶାଶୁ ମା, ତାଙ୍କେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କିଛି ହବନି ଶାଶୁ ମା, ମୁଁ ଆପଣଙ୍କର କିଛି ହବାକୁ ଦେବିନି। ତାଙ୍କେ ସେ ଡାକ୍ତର ମିଛ ସୁମନିକା, ସେ ଡାକ୍ତରର ରିପୋର୍ଟ ମିଛ। ମୁଁ ଥାଉ ଥାଉ ଆପଣଙ୍କର କିଛି ହବନି ଶାଶୁ ମା, ଆପଣଙ୍କୁ କରୋନା ହବନି, ଆପଣ ଏ କରୋନାରେ ଜମା ଯିବେନି।
ଛାଡ଼ ମତେ, ସେଠିବ ସେଠିବ ସେଠିବ, ଛୁନା ଛୁନା। କଣ କରୋନା କହିଲୁଣି ମତେ? ମତେ କରୋନା ହେଇଯାଇଛି। ତୁ ମୋ ପାଖକୁ ଆସିନା କି ମତେ ଛୁନା। ଯା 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 ଯା, ପଳା।
ଆయ్ୟୋ ବାବା, ଇଏ ଶାଶୁ ମା, ତାଙ୍କେ ଆପଣଙ୍କୁ କିଅଣ ପାଇଁ କରୋନା ହବ?
ତୁ ପରା ଏଇନେ କହିଲୁ ଡାକ୍ତର ରିପୋର୍ଟ ମିଛ ହେଇଯାଉ, ମତେ କରୋନା।
ଆయ్ୟୋ ଶାଶୁ ମା, ତାଙ୍କେ ଏଇଟା ତ ମୁଁ ଆକ୍ଟିଂ କରୁଥିଲି ନା।
ତୋ ବୁଦ୍ଧିକି ଦି ବିଧା ଦେବି, ବୁଝିଲୁ?
ବାଜିଲା ବାଜିଲା।
ତୋ ଭାଗ୍ୟ ଭଲ ଗେଷ୍ଟ ଆସିଗଲେ, କିନ୍ତୁ ଗେଷ୍ଟ ଗଲା ପରେ ତୁ ମୋ କଥା କାହିଁ ଶୁଣୁଥିଲୁ ତାର ବିଚାର ହବ। ଆକ୍ଟିଂ ମାନେ ତା ଆକ୍ଟିଂରେ ଜଣଙ୍କ ଜୀବନ ନେଇଯିବ। ଆଜି ଦଉଛି ରହିଥା।
ସେଲ୍ଫି ସେ
ନମସ୍କାର ନମସ୍କାର ନମସ୍କାର। ଏ ବାବା ଗଡ, ଏତେ ବଡ଼ ଲୋକ, ଏପଟୁ ପଳେଇ ଆସ ବାବା, ଏପଟୁ ପଳେଇ ଆସ।
ତାଙ୍କେ ଏତେ ଖୁସି ହେଇଯାଇଛନ୍ତି ଯେ ଆମ ଘରକୁ ଆସି ଜାଣିପାରୁନାହାନ୍ତି କୋଉଠି।
ଦେଖ ହାତ ଦେଖ।
ସାନିଟାଇଜ।
ହଁ, ଆମେ ଟିକେ ଏଇସବୁ ସତର୍କତା ଅବଲମ୍ବନ କରୁଛୁ ତ।
ତାଙ୍କେ ତମେ ଆଜି ଆଇଛ ନା, ମୁଁ ଦେଖିକି ମୁଁ ପୁରା ଗାଦୁଲୁ ଗାଦୁଲୁ ହେଇଗଲିଣି।
ହଁ, ମୁଁ ବି ଜାଣିପାରୁଛି।
ପୁରା ଗାଦୁଲୁ ଗାଦୁଲୁ।
ଆಯ್ୟୋ, ତାଙ୍କେ ବସିଯାଅ, ଏ ବସିଯାଅ।
ଆପଣ ବସନ୍ତୁ।
ହଁ।
କେମିତି ଆଇଲ? ଏରୋପ୍ଲେନରେ ଆଇଲ କି?
ଏରୋପ୍ଲେନଟା ଆସିଥାନ୍ତି, ତେଲ ସରି ଯାଇଥିଲା।
ଆଚ୍ଛା, ଉଡ଼ିକି ଆଇଲି।
ଚାଲିକି ଆସିଲି।
ଭଗବାନ।
କେମିତି ସମ୍ଭାଳୁଛନ୍ତି?
ନାଇଁ, ପିଲାଟା ଟିକେ ମାନେ ବହୁତ କହେ ସିନା, କିନ୍ତୁ ମନଟା ତାର ଭଲ। ହଁ, କେବଳ ନିଜକୁ ଦମ୍ଭ କରିକି ରଖିବାର ଅଛି, କେତେବେଳେ ସେ କ'ଣ କରିବ ସେ ସବୁକୁ ସାମ୍ନା କରିବା ପାଇଁ। ନିଅ ବାବା।
ନିଅ।
ମାନେ ମୁଁ ଆସିବା ପୂର୍ବରୁ ଜୁସ୍ ବି ରେଡି।
ନିଶ୍ଚିତ, ଆମେ ଅତିଥିକୁ ଡାକିବୁ ଆଉ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ କି କିଛି କରିବୁନୁ?
ତାଙ୍କେ ମତେ ସେ ସଣ୍ଠଣା ଶିଖେଇଛନ୍ତି, ଶାଶୁ ମା ଶିଖେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ନେ ବାବା ନେ।
ହଁ, ଠିକ ଅଛି।
ଡଗ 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 କରି ପିଇ ଦିଅ।
ନା, ଡଗ ଡଗ ପାଇଁ ବହୁତ ମିଠା ଅଛି।
ଆଚ୍ଛା, ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ ଆମେ 5 ଜଣ।
ତ ପାଞ୍ଚ ଜଣ ଝଗଡ଼ା କଲେ ତ ଘର ଉଠୁଥିବ ପଡୁଥିବ, ନାଇଁ?
ସିଏ ତ ନିହାତି, ସେ ସବୁଦିନ ଚାଲେ ଆମ ଭିତରେ। ଝଗଡ଼ା ଭିତରେ ମସ୍ତି ମଜାକଟା ବହୁତ ହୁଏ।
ଆଉ ଏଇ କଳାକାର ଲାଇନରେ ଆଉ କିଏ ଅଛନ୍ତି?
ଏଇ କଳାକାର ଲାଇନରେ ବାପା ହେଉଛନ୍ତି ଜଣେ ରାଇଟର। ତ ଆମର ଗୋଟେ ମ୍ୟାଗାଜିନ୍ ରେଗୁଲାର 15 ଇୟର୍ସ ହେଇଗଲାଣି ଆମର ମ୍ୟାଗାଜିନ୍ ବାହାରେ, ଆମ ପଞ୍ଚବଟୀ। ତ କଳାକାର ଲାଇନରେ ଆକ୍ଟିଂ ଆଉ କିଏ ନାହିଁ, ମୁଁ ଆମ ଘରୁ ମୁଁ ଷ୍ଟାର୍ଟ କରିଛି।
ତ ଏଇ ଧାରାଟା ଆଗକୁ ଏମିତି ବି ଆହୁରି ଲମ୍ବିବ।
ସେଟା ମୁଁ କହିପାରିବିନି।
ବୋଉ କେତେ ଖୁସି?
ସମସ୍ତେ ଖୁସି। ପ୍ରଥମେ ପ୍ରଥମେ କିଏ ରାଜି ହେଉନଥିଲେ, ଏବେ ସମସ୍ତେ ଖୁସି ଅଛନ୍ତି।
ବହୁତ ଖୁସି ଅଛନ୍ତି।
ହଁ।
ଆଚ୍ଛା, ସେଲଫିସ୍ ଦିଲ ଫିଲ୍ମ ମାନେ ସେଲଫିସ୍ ଦିଲ ମାନେ ଦିଲଟା କାହାକୁ ଦେଲନି, ସେଇଥିପାଇଁ ସେଲଫିସ୍?
ଦିଲ ଦେବା ପାଇଁ ମତେ ସେମିତି କିଏ ମିଳିନାହାନ୍ତି।
ଦିଲ ଦେବା ପାଇଁ କେହି ମିଳିନାହାନ୍ତି?
ନା।
ତାଙ୍କେ କହୁ କହୁ ଗାଦୁଲୁ ଗାଦୁଲୁ ହେଇଯାଉଛନ୍ତି ନା।
ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ମାନେ ଲାଇଫରେ ସତରେ ଏମିତି କେହି ଆସିନାହାନ୍ତି?
ନା, ଲାଇଫରେ କିଏ ସେମିତି ଆସିନାହାନ୍ତି।
ଆଚ୍ଛା, ସୂର୍ଯ୍ୟମୟୀ ସହିତ ଯେତେବେଳେ ଫିଲ୍ମ କଲ କ'ଣ ଅନୁଭୂତି ଥିଲା? ମାନେ ସେ ବଣ୍ଡିଙ୍ଗ ଦି ଜଣଙ୍କର?
ହଁ, ବଣ୍ଡିଙ୍ଗ ବହୁତ ବଢ଼ିଆ ଥିଲା। ସେଲଫିସ୍ ଦିଲକୁ ଯେତିକି ଯଦି ଭଲ ପାଇବା ମିଳୁଛି, ଡିରେକ୍ଟର ବସନ୍ତ ସାହୁ ସାର୍, ସେ ବହୁତ କମ୍ ନ୍ୟୁ କମରକୁ ଚାନ୍ସ ଦିଅନ୍ତି ଆଣ୍ଡ ଓଭିୟସଲି ଗୋଟେ ଚାନ୍ସ ଦେଇଥିଲେ, ବ୍ରେକ୍ ଦେଇଥିଲେ, and I am lucky, I am blessed.
କେମିତି ଫିଲ୍ ହେଇଥିଲା ଯେତେବେଳେ ଅଫରଟା ଶୁଣିଥିଲ?
ଅଫରଟା ଶୁଣିତେ ବହୁତ ଖୁସି ଲାଗିଥିଲା।
ଅଫରଟା ପାଇଲା ପରେ ପ୍ରଥମେ କାହାକୁ ଜଣେଇଥିଲ ଯେ ମୁଁ ଏମିତି ଗୋଟେ ଅଫର ପାଇଲି?
ପ୍ରଥମେ ସାନ ବାପା। ବହୁତ ଖୁସି ଥିଲେ ଆଣ୍ଡ ଜେଜେବାପା ବହୁତ ସବୁଠୁ ଖୁସି ଥିଲେ।
ସାନ ବାପା।
ସେ ଏବେ ନାହାନ୍ତି, ଚାଲିଗଲାଣି, କିନ୍ତୁ ସେ ବହୁତ ଖୁସି ଥିଲେ ଯେ ମୁଁ ଗୋଟେ ସିନେମାଟେ ପାଇଲି। ଆଣ୍ଡ ସବୁବେଳେ ସେ ଭଗବାନଙ୍କୁ ଡାକନ୍ତି କି କେମିତି ମୁଁ ଆଗକୁ ବଢ଼େ, କାରଣ ମୁଁ ଏତେ ବର୍ଷ ଷ୍ଟ୍ରଗଲ୍ କଲିଣି, ମୋତେ ସ୍କୋପ୍ ମିଳିନଥିଲା, ଚାନ୍ସ ମିଳିନଥିଲା। ନୂଆ ନୂଆରେ ଯେତେବେଳେ ମୁଁ ଯାହା ପାଖକୁ ଯାଏ, ବହୁତ ଜଣ କୁହନ୍ତି, ନା ତୁ ହିରୋ ହେବା ଲାଇକ୍ ହେଇନୁ, ତୁ ହିରୋ ହେଇପାରିବୁନୁ। ତ ବହୁତ କିଛି ଏମିତି ଡିମୋଟିଭେଟ୍ ହୁଏ। ଆଣ୍ଡ ହୋପ୍ ସୋ, ମୁଁ ଫିଲ୍ କରେ କି ମୋ ପାଇଁ ବୋଧେ ସେ ଟାଇମ୍ଟା ନଥିଲା।
ବାସ୍ ମୋ ନିଜକୁ ପ୍ରିପେୟାର କରିବା ଟାଇମ୍ ଥିଲା, ମୁଁ ନିଜକୁ ପ୍ରିପେୟାର କରୁଥିଲି। ଆଣ୍ଡ ଯେତେବେଳେ ଟାଇମ୍ ଆସିବ, କିଏ ଅଟକେଇ ପାରିବେନି।
ଯେତେବେଳେ ଲକ୍ ଫିଟିଲା, ଆଉ କେହି ଅଟକେଇ ହିଁ ପାରିବେ ନାହିଁ।
అయ్యో ଶାଶୁମା, ତାଙ୍କେ ଆପଣ ଆମ ଗେଟ୍ରେ ସେ ଲକଟାକୁ କିଣ ପାଇଁ ପକେଇଛନ୍ତି? ସେ ଲକଟା ଫିଟେଇଲେ ସିନା ତାଙ୍କେ ମୁଁ ବାହାରିକି ଯାଇକି ହିରୋଇନ ହେବି। ସେ ଯେମିତି ହିରୋ ହେଲେ, ତାଙ୍କ ଲକ ଫିଟିଲା।
ତୁ ଯାହା, ତତେ ଲକ୍ ପକେଇଲେ ତୁ ରହିବୁ? ତୁ ପୁରା ପାଚିରି ଡେଇଁକି ପଳେଇବୁ। ଇଏ କହୁଛନ୍ତି ଲକ୍ ମାନେ ଭାଗ୍ୟ। ତୋ ଭାଗ୍ୟ ଫିଟିଲେ ତୁ ଯିବୁ, କଳାକାର ହବୁ। ହେଲା, ବୁଝିପାରିଲୁ? ହଁ, ଏବେ ଚୁପ ହେଇ ବସ। ଯଦି ଇଚ୍ଛା ହବ, ଏଇନେ କୁହାଯିବ ଯେ ବୋଉଙ୍କୁ ଗୋଟେ ଡିସ୍ କୁହ, ସେଟା ସେ ବନେଇକି ଦେବେ, ତ କୋଉ ଡିଶ୍ଟା କହିବ?
କ୍ଷୀରି।
ବୋଉ କ୍ଷୀରି ବେଶୀ ଭଲ ବନାନ୍ତି।
କ୍ଷୀରି, କାକରା, ମଣ୍ଡା ପିଠା, ଏଇସବୁ ବହୁତ ବଢ଼ିଆ ବନାନ୍ତି।
ତାରେ କ୍ଷୀରି, କାକରା, ମଣ୍ଡା ପିଠା ମାନେ ପର୍ବପର୍ବାଣୀ ବୋଧେ ଘରେ ଜୋର ପାଳନ କରାଯାଏ।
ହଁ।
ତାଙ୍କେ ଏକାଠି ରହୁଛନ୍ତି ମାନେ ପର୍ବପର୍ବାଣୀ ତାଙ୍କର ଡେଲି ଡେଲି।
ଡେଲି ଡେଲି, ହଁ, ଏଇଟା ବହୁତ
ସିଏ ଯୋଉଟା କହିଲେ ବି ସେଟା ଠିକ। ଆମର ପର୍ବପର୍ବାଣି ଡେଲି ଡେଲି, ତ କିଛି ନା କିଛି ଗୋଟେ ଆଇଟମ ବନା ହଉଥାଏ।
ତାହେଲେ ଆଜି ଯୋଉ ଡିଶ୍ଟା ଏଠି ବନେଇବୁ ବୋଲି କହିଥିଲୁ, ଆମେ କଥା ହେଇଥିଲେ ବୋଉ ହାତ ରନ୍ଧା ବୋଉଙ୍କର, ତ ସେଇ ସବୁ ଜିନିଷ ମୁଁ ଏଠି ସଜାଡ଼ିକି ଥୋଇ ଦେଇଛି। ଖାଲି ମୋ ବୋହୂ ସେଇଟା ଶିଖିବ, ହେଲା? ଖାଲି ଟିକେ ପୁଳେ ଖଣ୍ଡେ କୋଶ୍ଚିନ୍ ତା ମନରେ ଅଛି, ଯୋଉଟା ସେ ପଚାରିବ ସେଠି, ସେଇଟା କିନ୍ତୁ ଦେହକୁ ନବୁନୁ, ତା ମନଟା ଭାରି ଖୋଲା।
ହଉ, ଠିକ।
ତାହେଲେ ଆମେ ରୋଷେଇ ଘରକୁ ଯିବା।
ନିହାତି।
ଯିଆ, ଆସ ଏ।
ଚାଲ।
ଉଠୁନାହାନ୍ତି, ଏତେ ଭଲ ଲାଗୁଛି ତାଙ୍କୁ ଆମ ଗଦି। ଆସ ଏ, ଆସ ଆସ ଆସ। ତାଙ୍କେ ମୋ ରୋଷେଇ ଘରକୁ ତମକୁ welcome.
Welcome. ଆଜି ଆମେ ଗୋଟେ ନୂଆ ଆଇଟମ ବନେଇବା, ଦିଲଖୁଶ କୁପ୍ତା।
କିଣ କିଣ ସବୁ ଦରକାର କହିଦିଅ।
ପ୍ରଥମେ ଦରକାର ଆଳୁ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ଲଙ୍କା ଗୁଣ୍ଡ, ଟମାଟୋ, ଏଇଟା ହଉଛି କାଜୁ ପେଷ୍ଟ, ଚିନି, ମଇଦା।
ଲଙ୍କା।
ଏଇଟା ହଉଛି ମିକ୍ସ ଭେଜ, ଯୋଉଟା କି ଆମର ପଡ଼ିଛି ଗାଜର ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, କୋବି ପଡ଼ିଛି, ଅଦା ରସୁଣ ପେଷ୍ଟ, ମିଲ୍କ କ୍ରିମ୍, ଲଙ୍କା।
ଲଙ୍କା। ଆଉ ଏଇଟା ଆମର କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର।
ଲୁଣ।
ଲୁଣ।
అయ్యో ତାଙ୍କେ ତମେ ସବୁ କହିଲ, ଗୋଟେ ଜିନିଷ ଛାଡ଼ିଗଲ।
କୋଉ ଜିନିଷ ଛାଡ଼ି ଦେଇଛି?
ତାଙ୍କେ ସବୁ ସିନା କରିବା, ତାଙ୍କେ ସବୁ କିଣ ପାଣିରେ କରିବା କି?
ନାଇଁ ନାଇଁ, ତେଲରେ।
ତେଲ ବୋଲି ଖାଲି ତେଲ ନୁହଁ, ବେଷ୍ଟ ଡ୍ରପ୍ ଲାଇଟ୍ ସନଫ୍ଲାୱାର ଅଏଲରେ କରିବା।
ମୁଁ ତ ଆମ ଘରେ ବହୁତ ସାରା ତେଲରେ ୟୁଜ୍ କରିଛି, କିନ୍ତୁ ବେଷ୍ଟ ଡ୍ରପ୍ ଲାଇଟ୍ ମୁଁ କେବେ ୟୁଜ୍ କରିନି।
అయ్యో, ବେଷ୍ଟ
ଫାର୍ଷ୍ଟ ଟାଇମ୍ ଆଜି ୟୁଜ୍ କରିବି, ଯଦି ଭଲ ଲାଗିବ ତାହେଲେ ମୁଁ ତେଲ ବି ନେଇକି ଯିବି।
ତାଙ୍କେ ଏ ତେଲ ୟୁଜ କରନି, ଆଉ କୋଉ କୋଉ ତେଲ ୟୁଜ କର ଯେ?
ଯେତେବେଳେ ଯୋଉ ତେଲ ଆଭେଲେବଲ ହୁଏ, ମୁଁ ସେଇ ତେଲ ୟୁଜ୍ କରେ।
ଶ୍ରେୟାନ, ସବୁ ଆଭେଲେବଲ ତେଲ ସୁଇଟେବଲ ନୁହେଁ। Best Drop Light cooking oil health ପାଇଁ ବେଷ୍ଟ, ଟେଷ୍ଟ ପାଇଁ ବେଷ୍ଟ।
ଆଜି ପରଠୁ ଘରେ, ଆମ ଘରେ ବେଷ୍ଟ ଡ୍ରପ୍ ଲାଇଟ୍ ୟୁଜ୍ ହବ।
ନା, ଏଟା ପାଟିକି ତ ଭଲ ଲାଗିବ, ପେଟ ପାଇଁ ଆଉ ଶରୀର ପାଇଁ ବି ବହୁତ ଭଲ। ଖାଲି ପାଟିକି ଭଲ ଲାଗିଲେ ତେଲଟା ଭଲ ବୋଲି ଆମେ କହିବାନି, ସେଟା ଦେହ ପାଇଁ କି ବି ଭଲ। ଆ ଦେହରେ vitamin A, D, E, D2, omega 3, omega 6 ସବୁ ଅଛି।
ଏତେ ସବୁ ଅଛି?
ଆయ్ୟୋ ଅଛି, ତମେ ଖାଇଲେ ଜାଣିବ।
କୋଲେଷ୍ଟ୍ରଲ କମ କରିବ, କାର୍ଡିଓ ପ୍ରୋବ୍ଲେମ କମ କରିବ।
ତାହେଲେ ଆଜି ଆମେ ଏଇ ତେଲରେ ପ୍ରିପେୟାର କରିବା।
ଆଉ ତାଙ୍କେ ଆମେ ସବୁଦିନ କରୁଛୁ, ତମେ ଆଜି ଏଇଟା ଶିଖିକି ଯାଇ ତମ ଘରେ ତିଆରି କରିବ।
ନିଶ୍ଚୟ, ଆରମ୍ଭ କରିବା।
ହଁ, ତାଙ୍କେ ଆରମ୍ଭ କରିବା। ପ୍ରଥମେ ଆଳୁଟାକୁ ଗାଦୁଲୁ ଗାଦୁଲୁ କରିବା।
ଆଚ୍ଛା, ଆଳୁଟାକୁ ମୁଁ ଗାଦୁଲୁ ଗାଦୁଲୁ କରିବି ନା ତମେ ଗାଦୁଲୁ?
ତାଙ୍କେ ଆଜି ତମେ କର। ତାଙ୍କେ ମୁଁ ଟିକେ ନକପକ ଚର୍ଚ୍ଚା କରୁଛି, ତାଙ୍କେ ତମେ ଚକଟି ପାରୁଛ କି ନାଇଁ ମୁଁ ଜାଣିନି। ଏଇ ଯୋଉ ପରିବା ସବୁ ପକେଇଦବା ନା?
ପରିବା ପକେଇଦବା।
ହଁ, ଏଇ ସବୁ ପନିପରିବା ତମେ ଖାଅ ନା ଖାଅନି?
ମୁଁ ପନିପରିବା ବହୁତ କମ ଖାଏ।
କାଇଁ, ଚେହେରାରୁ ତ ଜଣା ପଡୁନି, ଚେହେରାରୁ ଜଣା ପଡୁଛି ପନିପରିବା ଖାଇ ଖାଇ ପୁରା ଗାଦୁଲୁ ଗାଦୁଲୁ ହେଇଛ।
ବହୁତ ନନଭେଜ ଖାଏ।
ହେଁ?
ହୁଁ।
ଆଚ୍ଛା, ଟିକେ ଲୁଣ ପକେଇଦବା। ତାପରେ ଆମେ ଟିକେ ହଳଦୀ ପକେଇଦବା।
ଜିରା।
ହଁ, ତାପରେ ଆମେ ଲଙ୍କା ଗୁଣ୍ଡ ଟିକେ ଗାଦୁଲୁ ଗାଦୁଲୁ କରି ପକେଇଦବା।
ଲଙ୍କା ଗୁଣ୍ଡ।
କିଣ ପାଇଁ ଏମିତି କିଣ ପାଇଁ ହେଲା? ମୁଁ କିଣ ଅଳ୍ପ ପକଉନଥିଲି, ଗିନାଟା ଯାକ ଡାଳି ଦଉଥିଲି।
ମୁଁ ବେଶୀ ଲଙ୍କା ଖାଏନି। ମୁଁ ଭାବିଲି କାଳେ ଡାଳି ଦଉଥିବ।
ଡରକୁରା ପିଲାଟା। ଜିରା ଗୁଣ୍ଡ ପକେଇଦେଲେ। ଏବେ ଆମେ ଟିକେ ଚିନି ପକେଇବାର। ତାପରେ ଆମେ ଏଇ ଯୋଉ ନାଇଁ ତାଙ୍କେ ଏଇଟା ଆମର କିଣ କର୍ଣ୍ଣଫ୍ଲାୱାର ଚକଟ।
Milk
అయ్యో ତାଙ୍କେ ଇଏ କିଣ, ଏଇଟା କଣ ଫୁଟବଲ ମଇଦାନ? ତାଙ୍କେ ଇନ୍ତି ଇନ୍ତି ଗୁଲୁ ଗୁଲୁ କଲଣି।
ଏଇଟା ଛୋଟ ଛୋଟ ମଲାଇ କୁପ୍ତା।
ଆଚ୍ଛା, ତାଙ୍କେ ଆମେ ତ ଗ୍ୟାସଟାକୁ ଲଗେଇ ଦେଇଛେ, ଏବେ ତେଲ ଟିକେ ପକେଇଦବା। Best Drop Light sunflower oil. ତମେ କିଣ ନାଇନ ମାରୁଥିଲ?
କାହାକୁ?
ସୂର୍ଯ୍ୟମୟୀ ହିରୋଇନ କି?
ଲାଇନ୍ ଦେଲାନି।
ଦେଲାନି ନା?
ତମେ ପାଟିରୁ ତ ବଚନ ବାହାରୁନି, ଯେତିକି ପଚାରିଲେ ସେତିକି କହୁଛ। ସବୁବେଳେ ଖାଲି କ୍ୟାରିୟର କ୍ୟାରିୟର ହଉଛ। ଝିଅ ଆଡେ ଟିକେ ପଟେଇ ଜାଣିଲେ ସିନା ତମେ ଯାହା ପଟେଇବ ସେ ପଟିବ। ତାକେ ମୋଠୁ ଟିକେ ଶିଖୁନ। ତାକେ ମୁଁ ଏମିତି ହାଲକେଇକି ଆଖି ମାରିଦେଇ ଯେ ଗାଦୁଲ ଗାଦୁଲ ଏଇ ଟୋକା ଗୁଡା ସବୁ ପଟିଛି।
ତମେ ଟିକେ ଶିଖେଇଲେ,
ହଁ।
ତମେ ଟିକେ ଶିଖେଇ ଦେଲେ ଆମେ ବି ପଟିଯିବୁ।
ନାଇଁ ଏ ଶାଶୁ ମା, I love you.
Love you too.
ଶାଶୁମା, ବୋଉକୁ ଟିକେ ଜାଗ୍ରତ।
ତାଙ୍କେ ଧୀରେ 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 ଧୀରେ, ନହେଲେ ଚର୍ଚ୍ଚା ହେଇକି ପୁଟିଆର।
କହୁଥିଲେ ସାଉଣ୍ଡ ହବ ନା।
ଇଏ ଟିକେ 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 ସବୁ ଯୋଉ ବଲ୍ ଭଳିଆ କରିଛ, ପିଙ୍କ ପଙ୍କ ବଲ୍ ଭଳିଆ।
ହଁ, ହୁଁ,
ଆଚ୍ଛା, ଇଏ ତମେ ତ ନୂଆ ନୂଆ ହିରୋ ହେଲ, ସେ ସୁରମୟୀ ସହିତ ଗାଦୁଲ ଗାଦୁଲ ହେଇକି ରୋମାଣ୍ଟିକ ହେଲ, ନାଚିଲ, ଗାଇଲ, ତେଇ ତେଇ ହେଲ, ତମକୁ ଲାଜ ଲାଗିଲାନି? ଏଠି ଏତେ ଲାଜ କରୁଛ, ସେଠି ଲାଜ କଲନି?
ନାଇଁ, ସେଠି ଲାଜ ଲାଗିଲାନି,
ଆଉ ସେଠି ଗାଦୁଲୁ ଗାଦୁଲୁ ଲାଗିଲା କଣ ପାଇଁ?
ସେଠି ଡର ମାଡୁଥାଏ। ଯାହାହେଲେ ବି ଡିରେକ୍ଟର ଅଛନ୍ତି, ବହୁତ ସିନିୟର ଆକ୍ଟର ଅଛନ୍ତି, ତ ମୋତେ ଆକ୍ଟିଂ ଉପରେ ବହୁତ ଫୋକସ୍ କରିବାକୁ ପଡୁଥିଲା।
ହଁ। ଆୟୋ, ତାଙ୍କେ ତମେ ସେ ଯୋଉ ନଈ ପଟା ବିଚରେ ସେ ଲୁଗା ଫୁଗା ଉଡେଇ ଯାତ୍ରା କରି ପୁରା ଦୁନିଆ କଥା କଲ, ଆଉ ତମକୁ ଟିକେ ଇଏ ଖରାପ ଲାଗିଲାନି, ସଙ୍କୋଚ ଲାଗିଲାନି?
କାହିଁକି ସଙ୍କୋଚ ଲାଗିବ?
ଆଉ ଏଠି ପାଟିରୁ କଥା ବାହାରୁନି, ଆଉ ସେଠି ସଙ୍କୋଚ ଲାଗିଲାନି?
ସେଠି ମୁଁ ହଁ, ସେଇଠି ମୁଁ ନାଚୁଥିଲି ସୂର୍ଯ୍ୟମୟୀ ସାଙ୍ଗରେ।
ହଁ, ତମକୁ ଶୀତ କଲାନି ଯାଇକି ସେଠି ପାଣି ପାଣି?
ଶୀତ ନାହିଁ, ପାଣି ନଥିଲା, ବାଲି ଥିଲା।
ହଁ, ବାଲି ଥିଲା, ବାଲି ଭିତରେ ଗୋଡ଼ ତ ରହିଲ, ତମକୁ ବାଲି ଦେହରେ ପଶିକି ସେଟା କି ଶାଶୁ ମା, ସେଟା କି ଫଙ୍କସନ କୁଣ୍ଡେଇ ହେଲେ ହେଇଯାଏ?
ହଁ, ଗରମ ଲାଗୁଥିଲା ବହୁତ। ଫଙ୍କସନ୍ କୁଣ୍ଡିଆ ରୋଗ
Fungal infection.
ହଁ, ସେଇଗୁଡ଼ା ହେଲାନି ଏ?
ନାଇଁ, ସେଇଗୁଡ଼ା ହେଲାନି।
ହଁ, ଚାଡ଼, ଏ କାଢିଦବାକୁ।
ତମେ ନିଜେ କାଟିଦବ?
ଆଇଓ, କଣ ଭାବିଲ ବି?
ଦେ ଦେ ଦେ, ମୁଁ ତମକୁ ହେଲ୍ପ କରିଦଉଛି।
ଶୁଣ ଶୁଣ, ମତେ ହିରୋଇନଟେ କରିଦିଅ ହେଲା କି?
ହଁ, କୁହ। ହଁ,
ତାଙ୍କେ ମତେ ହିରୋଇନ କରିଦିଅ, ଯେତେ ପଇସା ପଡ଼ିବ ପଛେ ମୁଁ ଦେବି, କାଚ ଫାଚ ବିକିଦେବି। ତମେ
ଏ କଣ
ଏ
ତାଙ୍କେ ଏଇଟା ବିକି ଦେଇକି
ସେଟା ବିକି ଦେଇକି ତୁ ଫିଲ୍ମ ହବୁ?
ତାଙ୍କେ ଶାଶୁ ମା, ମୁଁ କଣ କହୁଥିଲି, ତମଠୁ ମୂଲ୍ୟବାନ କିଛି ନାହିଁ, ତମକୁ ବିକି ଦେଇକି ଯେତେ ପଇସା ହବ ହେଇଯାନ୍ତା।
ନାଇଁ ନାଇଁ, ହଁ, ସେଇଟା ବଢିଆ। ଶାଶୁ ମାକୁ ବିକି ଦିଅ।
ହଁ, ତାଙ୍କେ ମୁଁ ହିରୋଇନ ଶାଶୁ ମା ବିକିଦେବି।
ହଁ, ଶାଶୁ
ଆଚ୍ଛା, ହଁ, ଆଉ ଶିଖିକି ଆଇଛୁ?
ନା। ନା। ନା ନା। ନା ନା ନା, ଶାଶୁ ମା, I love you.
ଓ, Love you too.
ମାଉସୀ ଲଭ୍ you କହିକି ବିକି ଦଉଛନ୍ତି।
ତାଙ୍କେ ତମେ ଦିଅର ନା ପାଣି ଗିଅର, ତମେ ଇଏ କଣ କରୁଛ ଏ? ଆଚ୍ଛା, ହଁ,
ଏବେ ଛଣା ସରିଲା, ଏବେ କରି କରିବା।
କଣଟା କଣଟା ସେଟାକୁ ଓଡ଼ିଆରେ କହୁନ?
କରି କରି ତମେ ଯେମିତି କରି।
ଗର୍ଭି।
ହଁ, ଗାର୍ବି ଗାର୍ବି।
ଗର୍ଭି। ଆଚ୍ଛା, ତାଙ୍କେ ଏବେ ସିଫ୍ଟ କରିଦବାର।
ଆଚ୍ଛା, ହଁ, ରାଇଟ୍।
କେବେ ବାହା ହଉଛ?
ମୁଁ ଭାବି 2025 ବେଳକୁ।
2025 କି? ତାଙ୍କେ ଫିକ୍ସ କରିକି ରଖିଛନ୍ତି ଏ ଶାଶୁ ମା, ଖାଲି ବାହୁ ଖାଉଛନ୍ତି ମିଛଟାରେ।
5 ବର୍ଷ ନିଜ ପାଇଁ ଫିକ୍ସ କର।
ଆଚ୍ଛା, ତେଲ ଗରମ ହେଲାଣି।
ଆଚ୍ଛା, ପ୍ରଥମେ ଭେସୁଙ୍ଗା ପତ୍ର, ଲଙ୍କାଗୁଣ୍ଡ, ଲଙ୍କା, ଟମାଟୋ।
ହଁ, ଲଙ୍କା ଲଙ୍କା, କଞ୍ଚା ଲଙ୍କା ପକା ପକା। ନାଇଁ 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 ନାଇଁ, ଏ ତାଙ୍କେ ପିଆଜଟା ମାରିଦବ କି ନା କଣ? କିଏ ସି ସା କରିକି ପକେଇବାର। ରୁହ ରୁହ ରୁହ, ଏ ପିଆଜ।
ହଁ।
ତମେ ଗାଦୁଲ ଗାଦୁଲ କରିବ?
ହଁ, ମୁଁ ଗାଦୁଲୁ ଗାଦୁଲୁ କରିଦଉଛି।
ତମକୁ ଆସେ?
ଆସେ।
ହଁ, ଗୋଟେ ଗୀତ ଗାଇକି ଗାଦୁଲୁ ଗାଦୁଲୁ କରିଦିଅ।
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ, ଯୁଆଡ଼େ ଗଲେ ଯୋଉଠି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ତତେ ହିଁ କରେ ମୁଁ ଫିଲ୍।
ତୁମେ ଗାଅ, ମୁଁ ପକଉଛି।
ହାୟ ରେ ମୋ ସେଲଫିସ୍ ଦିଲ, ହାୟ ରେ ମୋ ସେଲଫିସ୍ ଦିଲ,
ଆରେ ମୋର ଅଦା ରସୁଣ ପେଷ୍ଟ, ଆରେ ମୋର ଅଦା ରସୁଣ ପେଷ୍ଟ, ଆଜି ମଜା ଲାଗୁଛି ନା ଏଠି ଗାଦୁଲୁ ଗାଦୁଲୁ?
ହାୟ ରେ ମୋର ଦିଲ କୁପ୍ତା। ୱାଓ।
ତାଙ୍କେ ଶାଶୁ ମା ଇଏ ସି ସା ଚେ ଚା କରି ମୋ ଦିହରେ କେମିତି ଫୁଟକା ଫୁଟକା କରେଇ ଦେ, ତାଙ୍କେ ମହିଳା କମିଶନ ପଳେଇ।
ମାଉସୀ, ମହିଳା କମିଶନ ନେଇଯିବେ।
ତାଙ୍କେ ଆଉ କେହି ହିରୋ କରିବେନି, ତମକୁ ନେଇକି ଶିଶୁ କଳାକାର କରିବେ ଯେମିତି ହଉଛ।
ମୁଁ ମାଉସୀଙ୍କର ପୁଅ ହେଇକି ରହିଯିବି।
ତାପରେ ଆମେ ସବୁ ଗୁଣ୍ଡକୁ ଛାଙ୍କି ଦବା।
ହଁ, ଅଳ୍ପ ଅଳ୍ପ।
ହଁ ହଁ, ଏ ସବୁ ଗୁଣ୍ଡକୁ ଆମେ ଛାଙ୍କି ଦବାର।
ଆଚ୍ଛା,
ଏଠି ପୋଖରୀ ତିଆରି କରିବ। ଆଉ ଟିକେ ଡାଳ, ଆଉ ଟିକେ ଡାଳ।
ତମେ ନିଜେ କହିଲେ ପୋଖରୀ ତିଆରି କରିବ। ଆଚ୍ଛା,
ହଁ, ଆಯ್ୟୋ, ଏବେ ପାଣି ପକେଇଦେଲେ, ଏବେ ଗାଦୁଲୁ ଗାଦୁଲୁ କର।
ହୁଁ, ଗାଦଲୁ ଗାଦଲୁ କଲି।
ତାଙ୍କେ ଯୋଉ 2025ରେ ଯୋଉ ମାଇ ପିଲାଟାକୁ ବାହା ହବ, ସେଇଟା କେମିତି ହେଇଥିଲେ ତାକୁ ବାହା ହବ?
ହୁଁ, ଭଲଟେ ହେଇଥିବ।
ମୋ ଭଳିଆ
ହଁ,
ଭାବିକି କଣ ପାଇଁ ହଁ କହୁଛ? ମୁଁ କଣ ସୁନ୍ଦର ନୁହଁ କି?
ଯେବେ ବି ମୁଁ ଯାହା ପାଇଁ ବି ମୁଁ ଯିବି, ମୋ ପ୍ରସ୍ତାବ ଯାହା ପାଇଁ ପଡ଼ିବ, ତ ମୁଁ ଆଗେ ମୋ ମାଉସୀକୁ ନେଇକି ଯିବି।
ହଁ ହଁ, ଆଉ ମୁଁ କିଅଣଟା କରିବି?
ତମେ ଯିବ ତାଙ୍କ ସାଙ୍ଗରେ।
ଆଚ୍ଛା।
ତାଙ୍କ ବୋଉ।
ଆଚ୍ଛା, ସେଇ ଯୋଉ କେବେ ଝିଅମାନଙ୍କୁ ଲାଇନ ମାରିଛ କଲେଜରେ ପାଠ ପଢିଲା ବେଳେ?
କଲେଜରେ ପଢିଲା ବେଳେ ମୁଁ କେବେ ତ ଲାଇନ୍ ମାରିନି।
ତାଙ୍କ ଗୋଟେ ସିଟିରେ ମାଇଲ ଯଦି। ଦେଖିଲୁ?
ମୁଁ ଶିଖେଇଥିଲି ବୋଲି ସେ ଶିଖିଦେଲା।
ତାଙ୍କେ ପାଣି ଦିଅ, ଏ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଆୟୋ, ଇଏ କଣ ଇନ୍ତି ପୁରା ଆମର ସେଇ ଯୋଉ କାଦୁଅ ପାଣି ଭଳିଆ ଦିଶିଲାଣି। ଭଲ ଲାଗିବ ତ?
ବହୁତ ବଢିଆ ଲାଗିବ।
ହେଁ, ଆମେ ଏବେ କାଜୁ ପେଷ୍ଟଟା ପକେଇବାର।
ଦିଅ, ଏତିକି ପକେଇଦବ ତ?
ହାଉଲେ ହାଉଲେ। ତାଙ୍କେ ତମେ ରୋଷେଇ ବତଉଛ, ଏତିକି ପକେଇଲେ କି?
ତମେ କହିଲ, ତମେ ଜାଣିଛ।
ମତେ ଜଣେଇବ ନା ଆଉ।
ହଁ,
ମତେ ଦାଢି ଦେଖେଇଲେ ମୁଁ ମାରିଛି। ତମର କିଏ କଷ ଅଛନ୍ତି?
Crush, crush.
ହଁ, ତାଙ୍କେ ଦେଖିକି ତମେ ଏମିତି ହେଇଛି, ଗୋଟେ ଝିଅକୁ ଦେଖିକି ତମ ମନରେ ଲା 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 ଗାଦୁଲୁ ଗାଦୁଲୁ ହେଇଛି, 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 ଗାଦୁଲୁ ଗାଦୁଲୁ, ହଁ ହେଇଛି, ହଁ ମାରିଛନ୍ତି ମତେ, ହଁ ମାରିଥିଲେ।
ସେ ସବୁ କେତେବେଳେ ହଁ ମାରିଲି?
ତମେ ମତେ ସେଇଠି ଆଇଲା ବେଳେ ହଁ ମାରିକି ଆଇଥିଲ।
ସମସ୍ତେ କାହିଁ କହିଦଉଛ ଆଇଲା ବେଳେ ବୁଲିବାକୁ ଯାଇଥିଲେ?
ଦେଖିଲେ ନା? ଦେଖିଲେ ନା, କହିଦେଲେ। କିଏ ସେ ଝିଅଟି କିଏ?
ଏପଟେ ନିଜେ କହିଲ ଆଇଲା ବେଳକୁ, ପୁଣି ପଚାରୁଛ ସେ ଝିଅଟି କିଏ?
କହିଦଉନ ଟିକେ, ଏମିତି କଣ ପାଇଁ ବାହୁ ଖାଉଛ? ମତେ ଆଖି ମାଇଲ।
ନାଇଁ।
ଆଉ?
ତମ ପଡ଼ିଶାରେ କିଏ ଅଛନ୍ତି?
ଆମ ପଡ଼ିଶାର କିଏ? ଆମ ପଡ଼ିଶାର ଭଲ ଲୋକ ନୁହନ୍ତି ତାଙ୍କେ, ମତେ ଆଖି ମାର। ହାରି ହୃଦୟଟା କଞ୍ଜୁସିଆ ହୃଦୟ ନାଇଁ, ଭଲ ହୃଦୟ। ବେଳେ ବେଳେ ଭଲ କଥା କହୁଛ, ବେଳେ ବେଳେ ମାରି ଦଉଛ, ମୁଁ କିଛି ବୁଝିପାରୁନି।
ତମେ ତ ବୁଝିପାରିବନି।
ଆୟୋ, ହେଇଗଲା ନା?
ଏବେ କୋପ୍ତା କରି ରେଡି। ତାପରେ ଆମେ କ୍ରିମଟା ପକେଇବା।
ଆୟୋ।
ତାପରେ ଆମେ ଧଣିଆ ପତ୍ର ପକେଇବା।
ତମେ ତାଙ୍କେ ଆମେ ଟିକେ ତାକୁ ସଜେଇ ଦବା। ହେଁ, ମେକଅପ୍ କରିଦବା।
ତମେ ଭଲ ମେକଅପ୍ କରୁଛ ତ?
ମୁଁ ସବୁ ଭଲ କରେ ତମ ଭଳିଆ। ଆୟୋ, ଦିଅ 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 ଦିଅ। ଆୟୋ, ଦେଖୁଛନ୍ତି ନା, ଆମ ଶ୍ରେୟାନ ବନେଇଦେଲେ ଦିଲଖୁସ କୋପ୍ତା କରି।
କୋପ୍ତା
ଆପଣ ମାନେ ବି ଆକୁ ଘରେ ବନେଇକି ଖାଇବେ କି? ଆଉ ଡେରି କରନ୍ତୁନି, ଏ ଗାଦୁଲୁ ଗାଦୁଲୁ ହେଇକି ଲେଖି ରଖନ୍ତୁ ଦିଲଖୁସ କୋପ୍ତା କରିର ଆବଶ୍ୟକୀୟ ଉପକରଣ।
ଆଳୁ, ଫୁଲକୋବି, ଗାଜର, ବିନ୍ସ, କଟା ପିଆଜ, କଟା ଟମାଟୋ, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମଇଦା, କର୍ଣ୍ଣଫ୍ଲୋର, କାଜୁ ବଟା, ମିଲ୍କ କ୍ରିମ୍, କଟା କଞ୍ଚା ଲଙ୍କା, ଲୁଣ, ଚିନି, Best Drop Light sunflower oil, Best Drop Light ସୋରିଷ ତେଲ।
ପ୍ରସ୍ତୁତି ପ୍ରଣାଳୀ।
ଆଳୁ, ଫୁଲକୋବି, ଗାଜର, ବିନ୍ସକୁ ଛୋଟ ଛୋଟ କରି କାଟି ସିଝେଇ ଦିଅନ୍ତୁ। ଏବେ ସେହି ସିଝା ପରିବାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମଇଦା, କର୍ଣ୍ଣଫ୍ଲୋର, ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ଚିନି ପକାଇ ଭଲ ଭାବରେ ଗୋଳେଇ ଗୋଲ ଗୋଲ ଗୁଳା କରିଦିଅନ୍ତୁ। ସେଇ ଗୁଳାକୁ ବେଷ୍ଟ ଡ୍ରପ୍ ଲାଇଟ୍ ସନଫ୍ଲାୱାର ଅଏଲରେ ଛାଣି ଦିଅନ୍ତୁ। ଏବେ ପ୍ୟାନ୍ରେ ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ ଗରମ କରି ସେଥିରେ ଭୃସଙ୍ଗ ପତ୍ର, କଟା ଟମାଟୋ, କଟା ପିଆଜ, କଟା କଞ୍ଚା ଲଙ୍କା, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ କଷନ୍ତୁ। ମସଲା କଷି ହୋଇଗଲା ପରେ ଅଳ୍ପ ପାଣି ଦେଇ ଗୋଳାନ୍ତୁ। ଏବେ ଆଗରୁ ଛଣା ହୋଇ ରହିଥିବା କୋଫ୍ତାକୁ ପକାଇ ତାପରେ କାଜୁ ପେଷ୍ଟ, ମିଲ୍କ କ୍ରିମ୍ ପକାଇ ଶେଷରେ କଟା ଧନିଆ ପତ୍ରରେ ସଜେଇ ପ୍ରସ୍ତୁତ କରନ୍ତୁ ଦିଲଖୁଶ କୋଫ୍ତା କରି।
ଏ ପେପ୍ସିକମ୍ ରାଇସ୍।
ଆରେ। କଣ?
ପେପ୍ସିକମ୍, ଏଇଟା କଣ କହନ୍ତି ଗୋଟେ?
ଆଚ୍ଛା, ଏଇଟା କ୍ୟାପ୍ସିକମ୍।
ଆୟୋ, ସେଇ ରାଇସ୍ ଏଇଟା।
ଠିକ ଅଛି, ରାଇସଟା ତ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଯୋଉ ଫୁଲଟା କାହା ପାଇଁ?
ତାଙ୍କେ ଏଇଟା ହଉଛି ସମସ୍ତଙ୍କ ପାଇଁ, କେମିତି ସୁନ୍ଦର ଦିଶିବ ସେଇଥିପାଇଁ।
ଆଚ୍ଛା, ଠିକ।
ଆପଣ ମାନେ ବି ଏଇ କ୍ୟାପ୍ସିକମ୍ ରାଇସ୍ ବନେଇକି ଖାଇବାକୁ ଚାହୁଁଛନ୍ତି କି? ତାହେଲେ ଲେଖି ରଖନ୍ତୁ କ୍ୟାପ୍ସିକମ୍ ରାଇସ୍ ର ପ୍ରସ୍ତୁତ ପ୍ରଣାଳୀ।
ପାଣିରେ ଅଳ୍ପ ଲୁଣ ପକାଇ ଅରୁଆ ଭାତକୁ ରାନ୍ଧି ଦିଅନ୍ତୁ। କ୍ୟାପ୍ସିକମ୍କୁ ଟିକ୍ ଟିକ୍ କରି କାଟି ରଖନ୍ତୁ। ପ୍ୟାନ୍ରେ Best Drop Light sunflower oil ଗରମ କରି ସେଥିରେ ଅଳ୍ପ ଜିରା, ଟିକି ଟିକି କଟା କ୍ୟାପ୍ସିକମ୍କୁ ପକାଇ ଭାଜନ୍ତୁ। କ୍ୟାପ୍ସିକମ୍ ଟିକେ କଷି ହୋଇଗଲେ ସେଥିରେ ଆଗରୁ ପ୍ରସ୍ତୁତ ଅରୁଆ ଭାତକୁ ମିଶାଇ ଭଲ ଭାବରେ ଗୋଳେଇ ପରସନ୍ତୁ କ୍ୟାପ୍ସିକମ୍ ରାଇସ୍।
ତାଙ୍କେ ଖାଇବା ଗୁଡାକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ବ୍ୟବହାର କରନ୍ତୁ
Best Drop Light cooking oil.
ଦେଖନ୍ତୁ, କାଲି ଦେଖିକି ଗାଦୁଲୁ ଗାଦୁଲୁ ହେଇଯାଆନ୍ତୁ।
ଏଟା ହେଲା ଦିଲଖୁସ କୋପ୍ତା କରି।
କୋପ୍ତା କରି।
ଆଉ ଏଇଟା କ'ଣ?
ତାଙ୍କେ ଏଇଟା ହଉଛି ପେପ୍ସିକମ୍ ରାଇସ୍। ହଁ, ସେ କ୍ୟାପ୍ସିକମ୍ ରେ ରାଇସ୍ ଏଇଟା।
ବହୁତ ବଢିଆ।
Thank you.
Tasty.
ମୁଁ ଏଇଟା ବି ଟିକେ ଚାଖିଦିଏ।
ସେଟା ପେପ୍ସିକମ୍, ପେପ୍ସିକମ୍ ନା?
ରାଇସ୍।
ନାଇଁ, କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
ଆଚ୍ଛା, ନିଜେ କରୁଛ, ଟିକେ ନିଜେ ଚାଖେ। ଘରେ କେବେ ବୋଉକୁ ବନେଇକି ଖୁଆଇଛୁ?
ଘରେ ବୋଉ ବନାନ୍ତି, ଆମ ସମସ୍ତଙ୍କୁ ଖୁଆନ୍ତି।
ତେଣୁ ଏବେ ଗଲେ ଏଇଟା ଏତେ ବଢିଆ ବନିଛି।
ନିହାତି, ନିହାତି।
ଆଉ ବନଲତା ମାଉସୀ କହିଛନ୍ତି ମାନେ ଟେଷ୍ଟି ହେଇଛି, ବନେଇକି ଖୁଆଇବ। ଆଉ ବେଷ୍ଟ ଅଫ୍ ଲାଇଟ୍ କୁକିଂ ଅଏଲରେ ହିଁ ବନେଇବ, ନହେଲେ ଏତେ ଟେଷ୍ଟି ହବନି।
ଆଜି ପରଠୁ ଘରୁ ଗଲା ପରେ କହିବି ବେଷ୍ଟ ଅଫ୍ ଲାଇଟ୍ ୟୁଜ୍ କରିବା ପାଇଁ।
ପକ୍କା ନା?
ଟେଷ୍ଟି ବି, ହଁ।
ପକ୍କା ନା?
ପକ୍କା।
ଶୁଣିଲେ ତ ଆମ ଅତିଥି କ'ଣ କହିଲେ? ତେଣୁ ଘରେ best of light cooking oil ହିଁ ବ୍ୟବହାର କରନ୍ତୁ ଯଦି ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି, ବୁଝିଲେ ତ? ଆରେ, ମୋ ବୋହୂ ରାଇସଟା ବନେଇଛି।
ସମସ୍ତେ କିଣ ପାଇଁ ମୋ ଜିନିଷଟାକୁ ଖାଇବାକୁ ଭୁଲି ଯାଉଛନ୍ତି, ମୁଁ କିଛି
ନହେଲେ ମନ ଦୁଃଖ କରିବେ।
ମାଲୋ, ମୁଁ ପରା ଅଛି।
ତାଙ୍କେ ଆପଣ କଣ ସବୁ
ମତେ ଯାହା ଲାଗିଲାଣି, ବେଳେ ବେଳେ ତତେ ଟିକେ ଶୁଆ ଭଳିଆ କଥା କହିବା ବି ମୁଁ ଶିଖେଇବି।
ଆପଣ ବୋଉ କିନ୍ତୁ ବହୁତ ବଢିଆ ରୋଷେଇ କରୁଛନ୍ତି।
ତାଙ୍କେ ନେଇଯାଉନ ତମ ଘରକୁ, ତମ ଘରେ ଏତେ ଲୋକ ଅଛନ୍ତି, ମତେ ବି ରଖିବ।
ଆମ ଘରେ ଆଉ ଜାଗା ନାହିଁ।
ତାଙ୍କ ଘରେ ଜାଗା ନାହିଁ।
ମୁହେଁ ମୁହେଁ କହିଦଉଛନ୍ତି, ସଣ୍ଟଟା ଶିଖିନାହାନ୍ତି, ମା ଘର ଟଣାରେ ପୁରେଇ ଦେଇଛନ୍ତି ବୋଧେ।
ବାহ, କେତେ ବୁଦ୍ଧି ତୋର! ମାନେ ବୁଦ୍ଧି, ଚୁପ୍ ହେଇକି ବସ। ଯିବା ପୂର୍ବରୁ ଗୋଟେ ସ୍ପେଶାଲ କ୍ୱାଲିଟି ଯୋଉଟା କି ଆମେ ଚାହିଁବୁ ଦର୍ଶକମାନେ ଜାଣନ୍ତୁ ଶ୍ରେୟାନଙ୍କର, ସେଟା କ'ଣ?
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସି ଆମ ଜୀବନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ବାহ, ଆରେ ଗୀତ ବି ତ ବହୁତ ବଢିଆ ଗାଉଛ ତମେ।
ତାପରେ ବୋଧେ ମ୍ୟୁଜିକ ଡାଇରେକ୍ଟର ମାନେ ଆଙ୍କୁ ଭିଡି ନେଇଛେ ଗୀତ ଗାଇବା ଲାଗି।
ବହୁତ ବଢିଆ କଥା, ବହୁତ ଭଲ ବି ଲାଗିଲା, ଡିଶଟା ବି ବହୁତ ବଢିଆ ହେଲା। ବୋଉଙ୍କୁ ଏମିତି ଟେଷ୍ଟି ଟେଷ୍ଟି ଖାଇବା କରିକି ଖୁଆଇବ, କିନ୍ତୁ କୋଉଥିରେ ଖୁଆଇବ?
ବେଷ୍ଟ ଅଫ୍ ଲାଇଟ୍ କୁକିଂ ଅଏଲରେ।
ଭେରି
ସବୁଠୁ ବହୁତ ବଢିଆ ତେଲ।
Very good. ତ ଆପଣମାନେ ବି ମନେ ରଖିଲେ ତ? କଥା ଦଉଛି, ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ପୁଣି ନୂଆ ଡିଶ୍ ସହିତ ଆପଣମାନଙ୍କ ସାମ୍ନାକୁ ନିଶ୍ଚୟ ଆସିବୁ। ବହୁତ ଏନ୍ଜୟ କରିବା, ବହୁତ କଥା ହେବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ହଁ, ଆମ ଶୋ ଦେଖିବାକୁ ଭୁଲିବେନି। କୋଉଥିରେ? Best of light cooking oil, ମୋ ବୋଉ ହାତ ରନ୍ଧା, ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ, କେବଳ best of. Be sure it's pure, supported by Camino kitchen chimney. ଇଏ ସିନା କହିଦେଲେ ବେଷ୍ଟ ଡ୍ରପ୍ ଲାଇଟ୍ କୁକିଂ ଅଏଲରେ ଖାଇବା କରିକି ଖାଇବେ, ସତରେ ଇଏ କ'ଣ ଏବେ ଗଲାବେଳେ କିଣିକି ନେଇକି ଯାଇକି ଖାଇବେ?
ତାଙ୍କେ ଆମେ ଦେଇଦବା।
ପ୍ରଥମ
ତାଙ୍କେ ତମେ ତାପରେ ଘର ତିଆରି କରିବ।
Very good.
ଶାଶୁମା, ଅଣ୍ଟା ରକା ରହିଯିବ ଦେଖ।
ତ ଏଇଟା ହେଲା best of light cooking oil ତରଫରୁ ଗୋଟେ ଛୋଟିଆ ଉପହାର।
ଆୟୋ ଶାଶୁମା, ତାଙ୍କେ ମୋବାଇଲଟାକୁ କୋଉଠି ଗୋଟେ ରଖିଦେଲି ସେ।
କୋଉଠି ଗୋଟେ ରଖିଦେଲୁ, ବଢିଆ ହେଇଛି। ଆଜି ତ ଆଉ ସେଲ୍ଫି ନେଇପାରିବୁନୁ। ଦେଖ, ସେଲ୍ଫି ଦିଲ ହିରୋ ଦେଖ। ଏ, ରହ, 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 ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ତୋ କଥା ଜାଣିଛି, ସେଥିପାଇଁ କି ହେଇଠି ହଁ ରଖିଥିଲି। ହଁ, ମୁଣ୍ଡିଆ ମାରି ପକଉଛି। ଆଉ ଭଗବାନ କି ଆଉ
I love you.
ହଁ, ଲଭ୍ you two. ହଁ, ମୋବାଇଲଟା ଜୀବନ। ହୁଁ ହୁଁ ଟିକେ ଆମେ
ଏଇଟା ଆଚ୍ଛା।
ତାଙ୍କେ ଚାହୁଁ ଉଠେଇଲି।
ମୋ ବୋଉ ହାତ ରନ୍ଧା।